ମୟୂରଭଞ୍ଜ ଜିଲ୍ଲା କୃଷି ସ୍ତରୀୟ କୃଷକ ମେଳା ଯଶୀପୁର ସ୍ଥିତ କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଛି। ଦୁଇଦିନିଆ ସେହି ମେଳାରେ ଯଶୀପୁର ବ୍ଲକ ଅତିରିକ୍ତ କୃଷି ଅଧିକାରିଣୀ ଶୁଭଲକ୍ଷ୍ମୀ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯଶୀପୁର ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା କୃଷି ଅଧିକାରୀ ଦୀପ୍ତିକାନ୍ତ ରାଉତରାୟ, ଯଶୀପୁର ବ୍ଲକ କୃଷି ଅଧିକାରୀ ନବକିଶୋର ସେଠୀ, ବିଡିଓ ଶ୍ରୁତିରଞ୍ଜନ ସାହୁ, ରରୁଆଁ ବ୍ଲକ ଅଧ୍ୟକ୍ଷ ଅଜିତ ତିରିଆ, ବିଡିଓ ପ୍ରେମାନନ୍ଦ ବେହେରା, ତିନି ଜିଲ୍ଲା ପରିଷଦ ସଦସ୍ୟା ମିନତୀ ନାୟକ, ସୁଜାତା ହୋ, ମିନତୀ ତିରିଆ, କେନିଂ ସେଣ୍ଟର ଏସଡିଏମ୍ ମନୋରଞ୍ଜନ ଶତପଥୀ ପ୍ରମୁଖ ମେଳାରେ ଉପସ୍ଥିତ ରହି କୃଷି ଓ କୃଷକମାନଙ୍କ ଉନ୍ନତି ପାଇଁ ବିଭିନ୍ନ ଚାଷ ଯଥା ଧାନ, ଗହମ, ମାଣ୍ଡିଆଠାରୁ ଆରମ୍ଭ କରି ପନିପରିବା ଚାଷ ସମ୍ପର୍କରେ ଅବଗତ କରାଇଥିଲେ। ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ନୋଡ଼ା, ମଞ୍ଜିର ଛତୁ, ଜୀବାମୃତ ଓ ହାଣ୍ଡି ଖତ ସମ୍ପର୍କିତ କେତେକ ଷ୍ଟଲ ମେଳାରେ ପ୍ରଦର୍ଶିତ ହୋଇଥିବାର ଦେଖିବାକୁ ମିଳିଥିଲା। ନିମନ୍ତ୍ରିତ ଅତିଥିଗଣ କୃଷି କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ଶତାଧିକ ମହିଳା ଓ ପୁରୁଷ ଚାଷୀ ଉକ୍ତ ମେଳାରେ ଉପସ୍ଥିତ ରହି ଅତିଥିମାନଙ୍କଠାରୁ କୃଷି ଉତ୍ପାଦନ ସମ୍ପର୍କରେ ଜାଣିବାକୁ ପାଇଥିଲେ। କନିଷ୍ଠ ଯନ୍ତ୍ରୀ ମମତା ମାହାଲି, ବିଟିଏମ୍ ତାପସ ମହାନ୍ତ ଓ କୃଷି ବିଭାଗର ଅନ୍ୟ କର୍ମଚାରୀଗଣ ମେଳା ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।